ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ଆଜି ହେଉଛି ବୋଇତ ଭସାଣି। ମୁଁ ପୁରା ସକାଳୁ ସକାଳୁ 4:30ରୁ ଆଜି ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଆଜି। ତ ଚାଲନ୍ତୁ, ମୁଁ ଦେଖେଇବି ଆମର ଡଙ୍ଗା କେମିତି ବନେଇଛୁ ଆମେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଡଙ୍ଗା। ଏଇଠି ସାଙ୍ଗୁରି ଆମର। ଏଇଟା ଗୋଟେ ଡଙ୍ଗା। ଏଇଠି ପାନ ଅଛି ବି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅନ୍ଧାରରେ ବାହାରିଗଲୁ। ବର୍ତ୍ତମାନ ଆମ ଗାଁ ପୋଖରୀକୁ, ସେଇଠି ଗଲେ ଡ଼ଙ୍ଗା ଭସେଇବୁ। ଡ଼ଙ୍ଗା ଏଇଠି ରେଡ଼ି, ତା ସହିତ ବାଣ ବି ନେଉଛୁ, ଫୁଟେଇବୁ। ଚାଲନ୍ତୁ ଦେଖିବା ସେଇଠି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ରକେଟ୍ ଆସିଯାଇଛି। ବର୍ତ୍ତମାନ ଆମେ ଟିକେ ରକେଟ୍ ଲଗେଇବା ସବୁଥିରେ। ସେଇଠି ପୂଜା ଚାଲିଛି। ଏଇଟା ବନ୍ଧ। ସବୁ ଡ଼ଙ୍ଗା ଭସେଇ ସାରିଲେଣି, ଆମେ ନେଇ ବସେଇ ପାରୁ। ପଳ ଏଠୁ ବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଡଙ୍ଗା ରେଡ଼ି ହେଇଯାଇଛି। ରହିଥ, ରହିଥ। ବମ୍। ରହିଥ ଟିକେ, ରହିଥ। ରହିଥ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଡଙ୍ଗା ଯାଉଛି, ସେଇଠି ଭାସୁଛି, ସେ ଭାସୁଥାଉ।
ବିଚାରି ଶିରେ ଚଢୁଛି କର ଶରଣ ପଶୁଛି ଚରଣେ ବାରେ ଉଧାରି ଧର ଶିବ ସରିଗଲାଣି ଶୁଣୁନାହିଁ କାହିଁକି ଶଙ୍କର ବଲି ନିରନ୍ତେ।
ଆଜି ଦବନି କି ବିଷଧା ଆସେ ଦେ।
ନଇଁ ତ ପାରବାନି, ଏଇଭଳି ମୁଣ୍ଡିଆ ମାରିବ।
ଭାବିଣ ବେଲି କରକୁ ଜଡ଼ି ଗଲେ ପାଦରେ ପଡ଼ି କେଉଁ ଆସନରେ ପୂଜିବି ରଥକ ଆସନ, କେଉଁ ବସନରେ ଗାଇବି ଯାର ପୀତ ବସନ, କେଉଁ ଜଳେ ପାଦ ଧୋଇବି ଯାର ପାଦେ ନାହିଁ, କେଉଁ ନାମେ ପଢ଼ିବି ହର ସଦା ଯେ ଭାବି, କେଉଁ ପୁଷ୍ପେ ପୂଜା କରିବି ଯାର କତେ ଉପହାର, କେଉଁ ନୈବେଦ୍ୟ ମୁଁ ଦେବି ଯାର ସୁଧାର, କେଉଁ ଭାବେ ମନ ଜାଣିବି ମୋର ନାହିଁ ଭକତି, ତୁମ ମନ ଏକା ଜାଣନ୍ତି ନନ୍ଦରାଜା ଯୁବତୀ, କେଉଁ ବାଟେ ତବ କରିବି ଯାର ଭାସେ ଶରଧାରା ପ୍ରତିଭା ସେବା କରନ୍ତି ସଦା ସର୍ବଦା, କେଉଁ ଆଜ୍ଞା ଶିରେ ଦେବି ବତ୍ସ ହରଣ ବେଳେ ଚତୁର୍ମୁଖୀ ବ୍ରହ୍ମା କରିଲେ ଯାର ଚରଣ ତଳେ କୋଟି କଳ୍ପ ଯୋଗ ସାଧିଣ ଦେଖ ମାର୍କଣ୍ଡ ଋଷି। ନାରାୟଣ ସଜନୀ ଗୋ ନାରାୟଣୀ ସିନ୍ଧୁ ଆରତି ଘେନତି। ଲକ୍ଷ୍ମୀ ନାରାୟଣ ସାଇଁ ଦେବେ।
କରିଥିଲା ଫଟୋ ସବୁ।
ଧରାଇଲେ ବଜ୍ର ସ୍ନେହା ଚାରିମୁଖୀ କଉଡ଼ି ପାରିଲେ ଜନକର 19। ଆଳତି ଦେଉଛୁ ପଞ୍ଚ ପାଣ୍ଡବକୁ, ଷଷ୍ଠରେ ଆଳତି ଦେଉଛୁ ସଂକ୍ରାନ୍ତିତ ପ୍ରାଣୀକୁ, ସପ୍ତମେ ଆଳତି ଦେଉଛୁ ସପ୍ତ ପ୍ରାଣୀ ଗଣକୁ, ଅଷ୍ଟମେ ଆଳତି ଦେଉଛୁ ନବମେ ଆଳତି ଦେଉଛୁ ନବଗ୍ରହ ମାନଙ୍କୁ, ଦଶମେ ଆଳତି ଦେଉଛୁ ଦଶ ଦିଗପାଳକୁ, ଏକାଦଶେ ଆଳତି ଦେଉଛୁ ବୈକୁଣ୍ଠବାସୀକୁ, ଦ୍ୱାଦଶେ ଆଳତି ଦେଉଛୁ ରାଇ ଦାମୋଦର।
ଓହୋ, ଆରେ ବଢ଼ିଆ।
ପ୍ରଥମେ ଆଳତି ଦଉଛି।
ପଥରଟା ଭାଙ୍ଗିଗଲା।
ଏଲିସା ସଖଡ଼ା ତ ଦିଦି। ଏଲିସା।
ସାଙ୍ଗମାନେ, ବର୍ତ୍ତମାନ ଆମେ ପାନ ଖାଇଲୁ। ଦେଖିପାରୁଥିବା, ସବୁ କିଛି ସରିଯାଇଛି। ବର୍ତ୍ତମାନ ଆମେ ଯିବୁ ଏଠୁ। ସାଙ୍ଗମାନେ, ଏଇଟା ବନ୍ଧ। ଏଇଠୁ ଆମେ ବର୍ତ୍ତମାନ ଭୋଗ ଧରିକି ଆସିଲୁ। ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଡ଼ଙ୍ଗା ଭସେଇକି ଆସି ସାରିଲିଣି। ମୁଁ ବର୍ତ୍ତମାନ ଆମ ଘରେ ଅଛି। ତ ଆଜି ତ ୱାର୍କଆଉଟ୍ କରିହେବନି, କାରଣ ମୁଁ ଖାଇସାରିଲିଣି। ସେ ଆମ ଯେଉଁ ଭୋଗ ଦେଇଥିଲେ ସେଗୁଡ଼ା ଖାଇଦେଲି, ତ ସେଥିପାଇଁ ଆଜି ୱାର୍କଆଉଟ୍ ବି ହେବନି। ତ ଆଜିର ଭିଡ଼ିଓରେ ଏତିକି ଦେଖାଉଛି। ଦେଖିବା ନେକ୍ସଟ ଭିଡ଼ିଓ କାଲି ଆସିବ। ତ ସି you, Tata.
ଲାଗୁଛି ତୁ ତୁ ତୁ।